ସ୍ୱାଧୀନତାର 76 ପରେ ମଧ୍ୟ ଦେଖନ୍ତୁ ଓଡ଼ିଶା ବିକାଶର ନଗ୍ନ ଚିତ୍ର। ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ଦେଖାଉନାହିଁ, ବରଂ ଖୋଦ୍ ଆମ ରାଜ୍ୟର ପୂର୍ବତନ ରାଜଧାନୀ ତଥା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମର ଏହି ହେଉଛି କାଦୁଅ ସଡ଼ସଡ଼ ରାସ୍ତାର ଦୃଶ୍ୟ। ଏହି ରାସ୍ତାଟି ସାଲେପୁର ଓ ମାହାଙ୍ଗା ଦୁଇଟି ବ୍ଲକକୁ ଯୋଗାଯୋଗ କରୁଥିବା ଏହି ଅଞ୍ଚଳର ଏକମାତ୍ର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଖରାଦିନେ 8ରୁ 10ଟି ଗ୍ରାମର ଶହ ଶହ ଲୋକେ ଓ ସ୍କୁଲ ପିଲା ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ବର୍ଷା ଦିନେ କାହାର ଦେହ ଖରାପ ହୁଏ, ଏହି ରାସ୍ତାରେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟ ହୋଇଯାଏ। ଫଳରେ ରୋଗୀଟିକୁ କାନ୍ଧରେ ବୋହିକି 2 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼େ। ଆଉ ସ୍କୁଲ ପିଲାମାନେ ବର୍ଷା ଦିନେ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦିଅନ୍ତି। ଏହି ରାସ୍ତା ବାବଦରେ ବିଭାଗୀୟ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇ କୌଣସି ସୁଫଳ ନ ମିଳିବାରୁ ନିଜ ଗ୍ରାମର ଏହି କାଦୁଅ ରାସ୍ତାରେ ଧାନ ତଳି ପୋତି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ରାସ୍ତା କାର୍ଯ୍ୟ, କେଉଁଦିନ ପଡ଼ିବ ଏହି ରାସ୍ତା ଉପରେ ପ୍ରଶାସନର ନଜର।
ଏ ରାସ୍ତା ଆମେ ଆସିଲୁଣି ଏ ଗାଁକୁ 30 ବର୍ଷ ହେଲାଣି, ହେଲେ ରାସ୍ତାର କୌଣସି ପରିବର୍ତ୍ତନ ନାହିଁ। ଯେମିତି ସେମିତି ସବୁ ଇଲେକ୍ସନ ସମୟରେ କହୁଛନ୍ତି ହଁ ରାସ୍ତା ତମର ହେଇଯିବ। ଏ ବର୍ଷ ଏଇ ଆମେ ଭୋଟ ପାଇସାରୁ ଏଇ ରାସ୍ତାଟା ହବ, କିନ୍ତୁ ଭୋଟ ପାଇସାରିଲା ପରେ ରାସ୍ତା ନା ଫାସ୍ତା କିଛି ନାହିଁ। ଏ ଖଣ୍ଡେଇତା ଛୁଆ ଯାଆନ୍ତି ପାଠ ପଢିବାକୁ, ଏପଟେ ପଢି ଉଠି ଯାଉଛନ୍ତି। ଏ ବର୍ଷ ପୁରା କେହି ଆଉ ଆଡମିସନ କରିନାହାନ୍ତି, ନା ଷଷ୍ଠ ଶ୍ରେଣୀରେ ନା ଅଷ୍ଟମ ଶ୍ରେଣୀରେ, ସବୁ ଅଲଗା ସ୍କୁଲ ପଳେଇ। ଏମିତି ପଢି ଉଠିକି କିଏ ଯିବ ଏ କାଦୁଅ ପାଣିରେ?
ମେଡିକାଲ କେମିତି ଯାଉଛନ୍ତି?
ମେଡିକାଲ ଅଲଗା ବାଟେ ଯାଉଛନ୍ତି, ବୁଲି ବୁଲି ଯାଉଛନ୍ତି। ସିରିୟସ ହେଲେ ରାତିରେ ଆଉ କଣ କରିବେ? କାନ୍ଧେଇକି ସେମିତି ନଉଛନ୍ତି, ଆଉ କେମିତି ଯିବେ?
ଏ ରୋଡ ତ ଏଇଭଳି ପରିସ୍ଥିତି ଯେ ମାନେ ଶହ ଶହ ପିଲା ସ୍କୁଲକୁ ଆସୁଥିଲେ, ଖଣ୍ଡେଇତା, ଆନ୍ଦପୁର, ଇନ୍ଦା, ସେମାନେ ବନ୍ଦ ହେଇ ପଡ଼ି ଉଠି ତାଙ୍କ ସାଇକେଲ ଭାଙ୍ଗି ଏଭଳି ଅବସ୍ଥାରେ ଏମଏଲଏ ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କାରେ ରୋଡ କ'ଣ ହେବ? ଆଉ ପୂର୍ବତନ ସରପଞ୍ଚ ଯେଉଁ ଦୁଇଟା ସରପଞ୍ଚ ଗଲେ, ତିନିଟା, ସେମାନେ ବି କିଛି କୌଣସି କଥା ଶୁଣୁନାହାନ୍ତି। ଯେତେ ଏମଏଲଏ ଆଉଛନ୍ତି, ସେ ଭୋଟ ବେଳେ ଆମକୁ କହୁଛନ୍ତି ଯେ ଆମେ କରିଦେବୁ, ତମେ ଭୋଟ ଦେଇଦିଅ।
ଏ ବିଷୟରେ କୌଣସି ନେତାକୁ କହିଛନ୍ତି ଆମର ରୋଡ ନାହିଁ, ଅସୁବିଧା ହଉଛି?
ହଁ, ଆମର ଏଇ ଯୋଉ ଏମଏଲଏ ଅଛନ୍ତି, ତାଙ୍କୁ ବି ଆମେ ଆଣିକି ଦେଖେଇଛୁ।
କଣ କହିଲେ ସେ?
ସେ କହିଲେ ହଁ ମୁଁ କରିଦେବି, ଲକ୍ଷେ ଟଙ୍କା ଦେଇଛନ୍ତି ବା, ଲକ୍ଷେ ଟଙ୍କାରେ ଆମର ରାସ୍ତା ହେଇଯିବ।
କେତେ କିଲୋମିଟର ରାସ୍ତା ହବ ଏଇଟା?
3 କିଲୋମିଟର।
ଏବେ କଣ ଚାହୁଁଛନ୍ତି ଆପଣ?
ଆମ ରାସ୍ତା ନାହିଁ, ଆମେ ଏଇଭଳି ଅବସ୍ଥାରେ ପଡ଼ିକିରି ବିଲ ବାରିକି ଯାଉଛୁ। ହେଇ ତ ଦେଖୁଛନ୍ତି ଆପଣ, ଆମେ ଆସୁଛୁ, ରୋଡ ଉପରେ ଚାଷୀ ଧାନ ରହୁଛନ୍ତି।
ରୋଡ ଉପରେ ଚାଷୀ ଧାନ, ଏଇଟା ଆନ୍ଦୋଳନ ବୋଲି ଭାବୁଛନ୍ତି ଆପଣ?
ହଁ, ଆନ୍ଦୋଳନ, ଆଉ କ'ଣ କରିବେ ଚାଷୀ? ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇବେ, ନହେଲେ ଆଉ କ'ଣ?
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।